ଆଜି ଆମେ ଉଦ୍ଭିଦର ପତ୍ର ବିଷୟରେ ପଢ଼ିବା। ପତ୍ର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ପତ୍ରରେ ଥିବା ଅନେକ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ଭିତରକୁ ଯାଏ। ମୂଳ ଦ୍ୱାରା ଶୋଷିତ ଜଳ କାଣ୍ଡ ଦେଇ ପତ୍ରକୁ ଯାଏ। ପତ୍ରରେ ସବୁଜ କଣା ଥାଏ। ସବୁଜ କଣା ଉପସ୍ଥିତିରେ ସୂର୍ଯ୍ୟାଲୋକ ଦ୍ୱାରା ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼ିଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳରୁ ଗ୍ରହଣ କରେ ଓ ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼େ। ଗଛ କାଟିଦେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ ଓ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ। ଉଦ୍ଭିଦର ଏକ ଉତ୍ସେଚନ ପ୍ରକ୍ରିୟା ଅଛି। ଏହି ଉତ୍ସେଚନ ପ୍ରକ୍ରିୟା କ'ଣ? ଗଛ ତା'ର ପତ୍ରର ଛିଦ୍ର ମଧ୍ୟ ଦେଇ ବାୟୁମଣ୍ଡଳକୁ ଛାଡ଼ୁଥିବା ଜଳୀୟ ବାଷ୍ପକୁ ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ଆସ ଏକ ପରୀକ୍ଷା କରିବା। କୁଣ୍ଡରେ ଥିବା ଗୋଟିଏ ଗଛର ଡାଳ ପତ୍ରକୁ ଗୋଟିଏ ଜରି ମୁଣିରେ ପୂରାଇ ବାନ୍ଧି ଦିଆଯାଉ। ଏହାକୁ ବାହାରେ ଖରା ପଡ଼ୁଥିବା ସ୍ଥାନରେ 4-5 ଘଣ୍ଟା ରଖାଯାଉ। 4-5 ଘଣ୍ଟା ପରେ ମୁଣି ଫିଟାଇ ତା ଭିତରେ ହାତ ପୂରାଇଲେ ହାତରେ ପାଣି ଲାଗିଯିବ। ଏହି ପରୀକ୍ଷାରୁ ଜଣାଯାଏ ଯେ ଗଛ ପତ୍ର ବାଟେ ଛାଡ଼ୁଥିବା ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ ହୋଇଛି। ଜଙ୍ଗଲ କାଟିଦେଲେ ବର୍ଷା କମିଯାଏ କାହିଁକି? ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଯିବାରୁ ବର୍ଷା କମିଯାଏ। କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ଯଥା ଖଡ଼ା, କୋଶଳା, ବଥୁଆ, ପାଳଙ୍ଗ, ସଜନା, ପୋଇ, ଧନିଆ, ପୋଦିନା, ବନ୍ଧାକୋବି ଇତ୍ୟାଦି ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଗୋଟିଏ ଅମର ପୋଇ ଗଛର ପତ୍ରକୁ ଓଦା କାଗଜ ଭିତରେ କିମ୍ବା ଓଦା ସ୍ଥାନରେ ରଖିଲେ 4-5 ଦିନ ପରେ ତା'ର ଧାରଗୁଡ଼ିକରୁ ଚେର ବାହାରିବାର ଦେଖାଯିବ। ପତ୍ରର କାର୍ଯ୍ୟ। ପତ୍ର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଖାଦ୍ୟ ରୂପେ ପତ୍ରକୁ ବ୍ୟବହୃତ କରାଯାଏ। ବର୍ଷା ହେବାରେ ସାହାଯ୍ୟ କରେ। କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ଆଜିର ପ୍ରଶ୍ନ, ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ଲେଖ।